ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। 3 ଗୋଟି ପଞ୍ଚାୟତରେ ହରଘର ଜଳ ଯୋଜନାରେ 4 ଗୋଟି ଓଭରହେଡ୍ ପାନୀୟ ଜଳ ପ୍ରକଳ୍ପ, ସାହିତ୍ୟ ଗ୍ରାମ ଉନ୍ନୟନ ବିଭାଗୀୟ ବିଜୁ ସେତୁକୁ ଲୋକାର୍ପଣ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବାସୁଦେବପୁରରେ ଜମୁଛି ମା କାଳୀଙ୍କ ପୂଜା। କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ବାସୁଦେବପୁର ସହର। ଐତିହାସିକ କାଳୀପୂଜା ପାଇଁ ବାସୁଦେବପୁର ସହର ପ୍ରସିଦ୍ଧ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ପ୍ରକାର ରଙ୍ଗୀନ ସାଜସଜ୍ଜାରେ ବାସୁଦେବପୁର ବଜାର ସଜେଇ ହୋଇଛି। ବାସୁଦେବପୁର ପୋଲିସ ପକ୍ଷରୁ ଘନ ଘନ ନଜର ରଖିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନୀୟ ଜଳ ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦାଖଲ କଲେ ଗ୍ରାମବାସୀ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କିରାଖାଲ ଗ୍ରାମରେ ଅନେକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଅଭିଯୋଗ କରି ସ୍ୱେଚ୍ଛାସେବୀ ସଂଗଠନ ସେବସେନାର ପ୍ରତିଷ୍ଠାତା ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା କଲ୍ୟାଣସିଂହପୁର ମଣ୍ଡଳ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ଗ୍ରାମବାସୀ ପକ୍ଷରୁ ଏକ ଅଭିଯୋଗପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ଭଣ୍ଡାରୀପୋଖରୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ନେଉଳିଆ ଗ୍ରାମର ଜଣେ ଗୃହସ୍ଥଙ୍କ ଘରୁ ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଇଥିବା ପୁଲିସ ନିକଟରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଘର ସିନ୍ଦୁକରେ ଥିବା ଏକ ଆଟାଚ ଓ ସୁଟକେସ୍କୁ ଭାଙ୍ଗି ସେଥିରେ ଥିବା ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ନଗଦ 20,000 ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ଓ ଡାଟା ଏଣ୍ଟ୍ରି ଅପରେଟର। ଭିଜିଲାନ୍ସ ଜାଲରେ ଗଞ୍ଜାମ ରେଞ୍ଜ 1ର ଡ୍ରଗ୍ସ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଓ ଡାଟା ଏଣ୍ଟ୍ରି ଅପରେଟର ମେଡିସିନ ଷ୍ଟୋରରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ବ୍ରହ୍ମପୁର ଭିଜିଲାନ୍ସ। ଉଭୟଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ହୋଇଥିବା ବେଳେ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବିନକାରେ ଉଦ୍ଘାଟିତ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଗୁଣାତ୍ମକ ଶିକ୍ଷାର ପ୍ରସାର ଓ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ ରାଜ୍ୟ ସରକାରଙ୍କ ତରଫରୁ ବିନକା ପାପକ୍ଷୟ ରାସ୍ତାରେ 2 କୋଟି 97 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବହୁ ପ୍ରତୀକ୍ଷିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଧିବଦ୍ଧ ଭାବରେ ମାନ୍ୟବର ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ହାତୀ ଆକ୍ରମଣରେ ମାସକରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, ପୁଣି କାରନ୍ଦା ଗ୍ରାମର ଜଣଙ୍କୁ ଦଳିଲା ଦନ୍ତା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହାତୀ ଆକ୍ରମଣ ଦ୍ୱାରା ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଚାଲିଯିବା ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ହତାଶ ହୋଇପଡ଼ିଥିବା ବେଳେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରନ୍ଦା ସାନସାହିର ମାହୁଳି ପ୍ରଧାନ ନିଜ ଚାଷ ଜମିକୁ କୌଣସି କାର୍ଯ୍ୟରେ ଯାଇଥିବା ସମୟରେ ଏକ ଦନ୍ତା ହାତୀ ଆକ୍ରମଣରେ ଶିକାର ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଚାକିରି ଲୋଭ ଦେଖାଇ ଦଲାଲ ଲୁଟିନେଲା 27 ଲକ୍ଷ ଟଙ୍କା, ଆଳି ଥାନାରେ ଅଭିଯୋଗ। ବହୁ ବେକାର ଯୁବକ ନିଜର ପେଟପାଟଣା ପାଇଁ ବିଭିନ୍ନ ବିକଶିତ ରାଜ୍ୟ ଓ ବିଦେଶରେ ଚାକିରି କରିବାକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେହି ଯୁବକମାନଙ୍କ ମଧ୍ୟରୁ ଅନେକ ଠକମାନଙ୍କ ଚକ୍ରବ୍ୟୁହରେ ପଡ଼ି ନିଜର ସଞ୍ଚିତ ଅର୍ଥ ସହ ଋଣ କରି ଅର୍ଥଶ୍ରାଦ୍ଧ କରି ସର୍ବସ୍ୱାନ୍ତ ହେଉଛନ୍ତି। ଆଳି ବ୍ଲକ ଅନ୍ତର୍ଗତ ବେଲସରପୁର ନିବାସୀ ଅମୂଲ୍ୟ ମଲ୍ଲିକ ନାମକ ଜଣେ ଯୁବକ ବିଭିନ୍ନ ଜିଲ୍ଲାର ବେକାର ଯୁବକମାନଙ୍କୁ ବିଦେଶରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଜମି ଉଚ୍ଛେଦ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ଥାନା ଜୋଡୁମଫାଣ୍ଡି ଅଧୀନ ସାନଗାଁର ଜମି ଉଚ୍ଛେଦ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସାନଗାଁ ଗ୍ରାମରେ ରହିଥିବା କିଛି ବଗାୟତ ଜମିକୁ ସେହି ଗ୍ରାମର 4ଟି ପରିବାର ଅଧିକାରୀମାନଙ୍କୁ ଲାଞ୍ଚ ଦେଇ ଚଞ୍ଚକତା କରି ନିଜ ନାମରେ କରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.